ତ ପିକନିକ୍ କରୁ କରୁ ଟିକେ ୱାକ୍ ବି ହେଇଗଲା। ଚାରିଆଡ଼େ ଲେକ୍ ଆଉ ଗ୍ରୀନ୍ ଆଉ ଏ ବଣଭୋଜିର ମଜା ବହୁତ ସୁନ୍ଦର। ଏତେ ଦିନ, ଲାଷ୍ଟ 3 ଦିନ ହେଲାଣି ବର୍ଷା ଚାଲିଥିଲା। ଆଜି ମୁଁ ପୁରା ବୁଟ କମଳ ପିନ୍ଧିକି ଆସିଛି, ଦେଖିଲା ବେଳକୁ ଗରମ। ବଣଭୋଜି କରୁ କରୁ ସାଙ୍ଗମାନଙ୍କ ସହିତ ଢେର ସାରା ଗପ ସପ, ପୁରା ଗ୍ରୀନ୍ ଅରେଞ୍ଜ। ମୋତେ ମନେ ପଡ଼ୁଛି, ଲାଷ୍ଟ 20 ବର୍ଷ ଭିତରେ ବୋଧେ ମୁଁ 29 ଖେଳି ନଥିବି। ତାସ ଖେଳ, ବାହାରେ ବସିକି ଗରମା ଗରମ ସେ ମାଂସ କଷା ଆଉ ସେ ଯେଉଁ ବାସ୍ନା, ତାନେ ତାକୁ ଗୋଟେ ଉପର ଲେବୁଲ ପର୍ଯ୍ୟନ୍ତ ନେଇଗଲା ଆଜିର ବଣଭୋଜି। ଓଡ଼ିଶାରେ ବି ମୋର ମନେ ପଡ଼ୁଛି, 3-4 ବର୍ଷ ପୂର୍ବରୁ ଆମେ ସବୁ ବଣଭୋଜି ଯାଇଥିଲୁ। ତାକୁ ଆକ୍ଚୁଆଲି ଆମେ ଯେଉଁ ପିକନିକ୍ ବୋଲି କହୁଛେ, ବସ୍ରେ ଯାଉ, ସାଙ୍ଗମାନଙ୍କ ସହିତ ଓହ୍ଲଉ, ବହୁତ ଫଟୋ ଉଠଉ, କେଉଁଠି ଗୋଟେ ଜଳଖିଆ ଖିଆ ହୁଏ, ବସ୍ ଭିତରେ ବହୁତ ଗୀତ ନାଚ। ସିଏ ବି ବହୁତ ତାନେ କ'ଣ ସବୁ ଜିନିଷକୁ ଆପଣ ଘରେ ଛାଡ଼ି ଦେଇ ଛୁଆ, ହଜବେଣ୍ଡ ଚାଲନ୍ତୁ ବଣଭୋଜି ଯେଉଁ କୁହନ୍ତି। କିନ୍ତୁ ଏଠି ହେଉଛି ପରିବାର କହିଲେ କି ସ୍ୱାମୀ, ସ୍ତ୍ରୀ, ଛୁଆମାନେ ସବୁ ନିଜ ଦେଶକୁ ତ ଛାଡ଼ିକି ଏଠି ଆସିକି ଯେତିକି ଏକାଠି ହେଇଛେ, ତେଣୁ ଏଠି ଛୁଆମାନଙ୍କ ସହିତ, ପରିବାର ସହିତ ଇଏ ବଣଭୋଜି। କିନ୍ତୁ ଏ ବଣଭୋଜିରେ ଅନ୍ୟ ପ୍ରକାରର ଖୁସି ଯେ ଜଣେ ଆଉ ଜଣକୁ ଜାଣିବ, କେଉଁ ଜାଗାରୁ ସିଏ ଆସିଛି। ମୋର ତ ମତଲବ ଭୁବନେଶ୍ୱର, କଟକ, ବହୁତ ଜାଗାରୁ ଲୋକ ଆସିକି ଏଠି ରହୁଛନ୍ତି। ତେଣୁ ଉତ୍କଳ ଦିବସରେ ମୁଁ କେତେ ଜଣଙ୍କ ସହିତ ସାଙ୍ଗ ହେଇଥିଲି, ଯେଉଁମାନଙ୍କୁ ମୋତେ ବହୁତ ଭଲ ଲାଗୁଥିଲା। ବହୁତ ଜିନିଷ ତାଙ୍କ ପାଖରୁ ବି ଜାଣିବାକୁ ପଡ଼େ, କେତେ ତାଙ୍କ ସଂଘର୍ଷର କାହାଣୀ ଅଛି। କିଏ ପାଠ ପଢ଼ିକି ଆସିଛି, କିଏ ବାହା ହେଇକି ଆସିଛି, କିଏ ବାହା ହେଇସାରିକି ଆସିକି ଏଠି କେତେ ସକ୍ସେସଫୁଲ୍ ହେଇକି ରହିଛନ୍ତି। ତେଣୁ ସେଗୁଡ଼ା ଜାଣିଲା ବେଳକୁ ଏଇ ବଣଭୋଜି ମାଧ୍ୟମରେ ଜଣେ ଆଉ ଜଣକୁ ଜାଣିପାରିବ। ମୋର ତ ଆଉ ଏଠି କ'ଣ କି ସମସ୍ତେ ଏତେ ବିଜି ରହୁଛନ୍ତି, କାରଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହେଲେ ତୁମକୁ ଘଣ୍ଟେ 2 ଘଣ୍ଟା ଯିବାକୁ ପଡ଼ିବ। ଆଉ ସମସ୍ତ କେହି କାହାକୁ ୱିକେଣ୍ଡ ଛଡ଼ା ଦେଖା ହିଁ କରିପାରନ୍ତିନି। କାରଣ ଆମେ କ'ଣ ଓଡ଼ିଶାରେ ଆପଣ ଦେଖିବେ, ମାନେ 90% ଆମେ ସ୍ତ୍ରୀ ଲୋକ ହାଉସ୍ ମେକର୍, ହୋମ୍ ମେକର୍। ସେଥିରେ ଆମେ କିଛି ଲଜ୍ଜିତ ହେବାର ନାହିଁ ଯେ ଆମେ ହୋମ୍ ମେକର୍। କିନ୍ତୁ ଏଠି ଏକା ଖାଲି ଜଣେ ହଜବେଣ୍ଡ କାମ କରୁଥିବ ଆଉ ଜଣେ ୱାଇଫ୍ ଘରେ ରହିଥିବ, ତାହେଲେ ଘର ଚଳିବା ହିଁ ମୁସ୍କିଲ ହେଇଯାଏ। ସବୁ ଜିନିଷ ଏତେ ଏକ୍ସପେନ୍ସିଭ୍। ତେଣୁ ଏଇଟା ଗୋଟେ ଇଏ ଯେ ତୁମେ ଦୁଇ ଜଣ ଯାକ କାମ କଲେ ବଢ଼ିଆ। ଦୁଇ ଜଣ ଯାକ କାମ କରୁଥିବ, ୱିକେଣ୍ଡରେ ଯାହା ଛୁଟି ମିଳିଲେ ପରିବାରକୁ ଦେବା ବଦଳରେ ସାଙ୍ଗସାଥି ଯଦି ସେମାନେ, ତେଣୁ କେହି କାହା ସହିତ ଏତେ କଣ୍ଟାକ୍ଟରେ ରୁହନ୍ତିନି। କେଉଁଠି ଗୋଟେ ପୂଜା ହଉ, ଛୁଟି ହଉ, ହଲିଡ଼େ ହଉ, ସେଇଟା ହିଁ ମେନ୍, ତାମାନେ ଗପ କରିବା, ଖୁସି ମନେଇବା। ତେଣୁ ଏ ଯେଉଁ ବଣଭୋଜି, ଆଜିର ଯେଉଁ ବଣଭୋଜି, ନିହାତି ମୋ ପାଇଁ ତ ବହୁତ ବଢ଼ିଆ। ବାହାରେ ବହୁତ ଥଣ୍ଡା। ତଥାପି ବଣଭୋଜି ପାଇଁ ଆମେ ରେଡ଼ି। ମୋତେ ତ ନାଁଟା ଯେତେ ଥର ମୁଁ ଉଚ୍ଚାରଣ କରୁଛି, ମୋତେ ମନେ ପଡ଼ୁଛି ମୁଁ ଓଡ଼ିଶାରେ ଅଛି। ଆଜି 29 ଖେଳିବି, ବହୁତ ଦିନ ପରେ ତାସ ଖେଳ। ସେଥିପାଇଁ ବି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କାରଣ ବହୁତ ହେଲେ କେମିତି ଖେଳିବି? ମୋତେ ଯଦି ନ ମିଳିଲା, ମୁଁ କାହା ସାଇଡ଼୍ରେ ବସିକି ହେଲେ ବି ଖେଳକୁ ମଜା ଉଠେଇବା। ତ ଚାଲନ୍ତୁ, ଆଜି ଯିବା ବଣଭୋଜି। ତ ଆମ ସହରରୁ ଆଉ ଗୋଟେ ଛୋଟ ସହର ଫ୍ରିମଣ୍ଟ। ଏତେ ଦିନରୁ ଓଡ଼ିଆରେ ବ୍ଲଗ୍ ନ କରିକି ହିନ୍ଦୀରେ ଯେଉଁ କହୁଥିଲି, ମଝିରେ ମଝିରେ ହିନ୍ଦୀ ବି ଚାଲି ଆସୁଛି। ମୋ ଯେଉଁ ହିନ୍ଦୀ ଓଡ଼ିଆ ବ୍ଲଗ୍ରେ ପ୍ରଥମ ବ୍ଲଗ୍ରେ ହିଁ ଜଣେ ମୋତେ କମେଣ୍ଟ ଦେଇକି କହିଲେ ଆପଣ ମୟୂରଭଞ୍ଜିଆ। ଦେଖିଲେ ତ, ଭାଷା ବି ଲୋକ ଜାଣିପାରନ୍ତି, ବାଲେଶ୍ୱରରୁ ହଉ, କଟକ ହଉ, ଭୁବନେଶ୍ୱରରୁ ହଉ। ଏପର୍ଯ୍ୟନ୍ତ କାଲକୁଲେଟିଂ କରୁଛି, कैसे जाओगे? ମିନିମମ୍ ଘଣ୍ଟେ।
Yeah, This will sell eventually, and there will be 500 homes in that development. Because you said it's very big, right? So,
ବହୁତ ବଡ଼। ତ ଦେବାଶିଷ କହୁଛନ୍ତି ଆମ ଆଖପାଖରେ ବହୁତ ଘର ଜାଗା ବହୁତ ଅଛି। ଏଇ ସାନୋଜେରୁ ଏଇ ଯୋଉ ସହର ଟିକେ ଛୋଟ, ଟିକେ ନୁହଁ, ବହୁତ ଛୋଟ ନା। ସେଠି ବହୁତ ଭିଡ଼, ଏଠି କମ୍ ଭିଡ଼। ମୋତେ କିନ୍ତୁ ବହୁତ ପସନ୍ଦ। ଚାରିଆଡ଼େ ଗ୍ରୀନ୍, ଘର ଭିତରୁ ପାହାଡ଼ ଦେଖି ହେଉଛି, ଡାଇନିଂ ଟେବୁଲ ବସିକି ଖାଇ ଖାଇ ଗଛ ପତ୍ର ସବୁ ଦେଖି ହବ। ତ ଆମେ ଯେଉଁ ଜାଗାରୁ ରହୁଛୁ, ସେଇ ଜାଗାରୁ ଏବେ ଯେଉଁ ଛୋଟ ସହରକୁ ଯିବା ଫ୍ରିମଣ୍ଟ, ଘଣ୍ଟେ ଲାଗିବ। ସକାଳର ଜଳଖିଆ ପୁରା ଟିପିକାଲ ଓଡ଼ିଆର ଜଳଖିଆ।
Now turn left onto Cochran Road.
ବରା, ଘୁଗୁନି, ଆଳୁଚପ ଆଉ ବହୁତ କିଛି ଥିଲା। ଏମିତି ଖାଲି ମୋତେ ଦୁଇ ତିନିଟା ନାଁ ମନେ ପଡ଼ୁଛି। ଆଉ ଲଞ୍ଚରେ ମଟନ୍ ଝୋଳ, ଚିଙ୍ଗୁଡ଼ି ଝୋଳ ଆଉ ଚିକେନ୍ ତରକାରୀ। ତା ଭିତରୁ ସମସ୍ତଙ୍କୁ ବୋଧେ ସବୁଗୁଡ଼ା ମିଳିବନି, ଅପସନାଲ୍ ନା, ଯିଏ ଯୋଉଟା ଚଏସ୍ କରିବ ବୋଧେ। ଯିଏ ଚିକେନ୍ ଖାଇବ ସେ ମଟନ୍ ବି ଖାଇବ। ଆଚ୍ଛା, ଆଉ 4ଟା ତାହେଲେ ଦିନ 9ଟାରୁ ଆରମ୍ଭ, 11ଟା ଭିତରେ ଜଳଖିଆ ସରିଯିବ। ଆମର ତ ଏବେ ଟାଇମ୍ ହେଲାଣି 10:11।
10:17 now.
17।
We'll reach there 10:52, right when breakfast almost ends.
ସରିବା ପୂର୍ବରୁ ଆମେ କହିବୁ, ନାଇଁ ନାଇଁ, ଆମକୁ ଦିଅ ଭାଇ, ଆମେ ଜଳଖିଆ ଖାଇବାକୁ ହିଁ ଆସିଛେ। ବଣଭୋଜିର ମଜା ତ ଏଇଆ, ଘରେ ରାନ୍ଧି ରାନ୍ଧି ଏକରେ ତ ଓଡ଼ିଆ ଖାଇବାର ବହୁତ ଇଏରେ ମିଳିବ। ସେ ବରା ହଉ କିନ୍ତୁ ଓଡ଼ିଆ ଟଚ୍ ତ ଥିବ, ସେ ଆଳୁ ଚପ୍ ହଉ, ଓଡ଼ିଆ ଟଚ୍ ତ ଥିବ। ତ ଚାଲନ୍ତୁ, ବଣଭୋଜିର ମଜା ଆଜି ଧୁମ୍ ନେବା। ବହୁତ ଛୁଆମାନଙ୍କ ଖେଳ ଅଛି, 29 ତାସ ଖେଳ ଅଛି, ବହୁତ ଗୀତ ନାଚ ଅଛି, ସବୁ ଅଛି। Oh my God.
They're just going on the bike lane.
କାଲିଠୁ ଆଲାରାମ ଦେଇ ଯେ କେମିତି ନିଦ ଭାଙ୍ଗିବ, 7:30ରେ ଉଠି ପଡ଼ିଲି। ଉଠିକି 9:30 ଭିତରେ ରେଡ଼ି ହେଇକି ବାହାର, କିନ୍ତୁ ରେଡ଼ି ହେଇକି ଘରୁ ବାହାରୁ ବାହାରୁ 10ଟା 17 ହେଇଗଲା। ଆଉ ମୁଁ ତ ବହୁତ ଖୁସି। 4 ମିନିଟ୍ ହେ।
ଆରାମ ଆରାମ। ଏଇଟା ଗୁଡ୍ ମଟନ୍ ଆକ୍ଚୁଆଲି, ଏଇଟା ମୋତେ ଭଲ ଲାଗିଲା।
କେତେ କେଜି, କେତେ କେଜି ମଟନ?
ଏଇଟା ହଉଛି ଆମର 110 କେଜି।
110 କେଜି?
110 LB, ତା 55 କେଜି।
ବାବା! ହେଇଛି ଆମ ରୋଷେଇ ଶାଳ।
ଫ୍ରେଶ ଆଳୁ ଚପ୍ ପ୍ରିପେୟାର ଚାଲିଛି ଆମର। ବରା ପକୁଡ଼ି ରେଡି, ଦେଖନ୍ତୁ ସମସ୍ତେ ରେଡି ଖାଇଲେଣି। It's fresh.
ବଢିଆ ଖରା ହଉଛି।
ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ବାପା ମା ସହିତ ଆସ, ଖେଳ, ଛୋଟ ଛୋଟ ପ୍ରାଇଜ୍ ଦିଆହବ। ଚାଲିଛି ଛୁଆ ପିଲାଙ୍କର।
ଜଳଖିଆ ଖାଇବା ସରିଗଲା। ଆଳୁଚପ, ଘୁଗୁନି, ଚା ଆଉ କୋଲ୍ଡ ଡ୍ରିଙ୍କସ୍। ଚାଲ। ପିକନିକ୍ ଯେଉଁ ବଣଭୋଜି ଏତେ ବଢ଼ିଆ ଜାଗାରେ ହେଇଛି, ଚାରିଆଡ଼େ ପାହାଡ଼ ଆଉ ମଝିରେ ଗୋଟିଏ ଛୋଟିଆ ଲେକ୍ଟେ, ହଁ, ଆଉ ଗ୍ରୀନ୍। ଏ ପାର୍କରେ ବସ, ପିକନିକ୍ କର, ବହୁତ ଗପ। ଇଏ ହେଉଛି ବଣଭୋଜିର ଆନନ୍ଦ।
ଯିଏ ଜିତିବ ଭୋଗ ଆସିବ।
ବେଟ୍ ଲଗେଇବାକୁ ପଡ଼ିବ। ଇଏ ହେଉଛି ଆମ ତାସ ପତ୍ର। ଚିନ୍ତା କରନ୍ତୁନି, ମୁଁ ଜିତେଇବି।
ଗୋଟେ ଦିଟା ପ୍ରାକ୍ଟିସ କରିବେ।
ହଁ, ଗୋଟେ ପ୍ରାକ୍ଟିସ କରିଦେବା କି?
କାଟନ୍ତୁ, ହଁ, କାଟନ୍ତୁ।
ନା, ଠିକ ଅଛି, ସେ ଅଛି ନା, ସେ ହେଲ୍ପ କରିଦେବ।
ନା, ପ୍ରାକ୍ଟିସ କର, ଗୋଟେ ଗୋଟେ କରିଦିଅନ୍ତୁ।
ଏତେ ଡରେଇଲେଣି ଯେ ମୁଁ ତ ଡରିକି ଛାନିଆ ହେଇସାରିଲିଣି।
ଆପଣ ଏଇ ଡରେଇ ଦଉଛନ୍ତି।
ବଢିଆ ଆସିଛି ନା? ଭଲ ଆସିନି? ଯୋଉ ଖେଳ ହଉଛି 15 ବର୍ଷ ପରେ ପୁରା କାଢିଦେବେ। ଏକ୍ସପର୍ଟ ବାଲା।
ନାଇଁ, କିଛି ଏକ୍ସପର୍ଟ ନାହିଁ, ମୁଁ ନିଜେ ଖେଳୁନି।
କେମିତି କରିବା? ଟାଇମର ରଖିବ ନା ନମ୍ବର?
ଭାବୁଥିଲି ସେଟା ଯିବ ବୋଲି, ମୁଁ କିନ୍ତୁ ଜାଣିପାରିଲିନି କି କାହା ପାଖରେ ଅଛି।
ମୁଁ ଭାବିଲି ଡବଲ ଦେବେ, କିନ୍ତୁ ତାପରେ ରହିଗଲି।
ଜମା ଫେଣ୍ଟା ହେଲାନି।
ନା, ଫେଣ୍ଟା ହେଲା।
ହେଲା। ହଉଛି ମୋର କିଛି ବି ଭଲ ଆସିଲାନି, କଣ ଡାକିବ?
18 ମୁଁ ପାସ୍।
ମୋର ପାସ୍। ଆମେ ଜିତୁଛେ ଏଇ ଗେମ୍ରେ। ଆମେ ଦିଥର ଜିତି ସାରିଲୁଣି, ଦିଥର ନୁହଁ, ଏଇଟା ଦିଥର ମାରି ସାରିଲାଣି ନା?
ନା, ଆମର ତ ଆମେ ଜିତୁଛେ, ଆମର ତ ଗଲାଣି, ଆମେ ଖାଲି
ଆମେ ଖାଲି ଜିତୁ ହେଇଛେ।
ଏପଟେ ଦେଖ।
ସେକେଣ୍ଡ ରାଉଣ୍ଡକୁ। ଇଏ ହେଉଛି ମୋ ପାର୍ଟନର। ଫାର୍ଷ୍ଟ ରାଉଣ୍ଡରେ ଆମେ ଜିତିଗଲୁ, ଏବେ ଆମେ ଯାଉଛୁ ସେକେଣ୍ଡ ରାଉଣ୍ଡ। ବେଶୀ ଲୋକ ଖେଳନ୍ତି।
ତୁମେ ମୋ ମନର ସୀମା ରେଖା ଡେଇଁ ସହଜେ ପାରିଛ ଯାଇ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା ଟପି ଯାଇପାରି ନାହିଁ, ହେଲେ ମୋ ପାଦଟି ତୁମ ସ୍ମୃତି ରେଖା।
ଏଇଟା କଣ ସାଧାର ନା ଏଇଟା ଆଉ
ଏଇଟା ସାଧା।
ନା, ଏଇଟା ସାଧା ସେକ୍ସନ।
ନା।
ନମସ୍କାର, ହଁ। ଆଚ୍ଛା, ତ ହେଇଛି ମାଂସ ଭାତ, ଇଏ ମାଂସ, ଡାଲି, ଭାତ, ଚିକେନ, ଚିଙ୍ଗୁଡ଼ି, ପନିର, ଛତୁ, ଇଏ ଏକ୍ସଟ୍ରା।
7000 steps ଚାଲିକି ଆସିଲୁ।
7000। ଆଉ ଇଏ ଭାଇ।
ହଁ, ଶୁଣ, ଏଇ ଅନା।
ଏଇଟା ମୁଁ ନେଇଯାଉଛି।
ସାନି, ଏମିତି ପକେଇବ।
ଏଇଟା ବଢିଆ ହେଇଛି।
ଏମିତି ପକେଇବ।
ଏଇଟା ବି ବଢିଆ ହେଇଛି।
ହଁ, ଆମର ତୁ ଯାହା ଡିଷ୍ଟର୍ବ କରନି, ମୋ ମୁଣ୍ଡଟା ଖରାପ କରନି। ମୁଣ୍ଡଟା ଖରାପ।
ଏଇଟା ଟିକେ ଏଇଟା ତୁ କେମିତି ନବା? ହାତରୁ ନବା?
ମୁଣ୍ଡଟା ଖରାପ କରନି ଏଠି କହୁଛି।
ଏଇଠି ଟିକେ। ଆଜି ବଣଭୋଜିର ହାଇଲାଇଟ୍ ଥିଲା 29ରେ ମୁଁ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିଗଲି।
ମୋ ଜୀବନରେ ମୁଁ ମନେ ପଡୁଛି, କଲେଜରେ ବୋଧେ ମୁଁ ଖେଳିଥିଲି କି ହଷ୍ଟେଲରେ ଖେଳିଥିଲି। ଫାଇନାଲି। ଭାଇ, ସେମିଫାଇନାଲରେ ମୁଁ ହାରିଗଲି।
10 ଦିନ ଭିତରେ ଆମେ 300 ଲୋକ ଆସିଛନ୍ତି। ତ thank you ସମସ୍ତଙ୍କୁ। ଆଉ ସବୁଠୁ ଗ୍ରେଟ୍ କାମ ହେଲା ଆମ ଭଲେଣ୍ଟିୟର୍ସ ମାନେ। ସିରିୟସଲି ଏଇଟା ଏତେ ଟଫ୍ ଏଇ ଯେଉଁ କାମ ଗୁଡ଼ା ଆମେ ଖାଇକି ଯାଉଛେ, କିନ୍ତୁ ଏଇଟା ରିଏଲି ଟଫ୍। କାଲି 1 ପର୍ଯ୍ୟନ୍ତ ଲୋକ କାମ କରୁଛନ୍ତି, ପୁଣି 7ଟା ବେଳକୁ ଆସନ୍ତି। ତେଣୁ ଏସବୁ କିଛି ବି ପସିବଲ୍ ନୁହେଁ ଯଦି ଆମର ଡେଡିକେଟେଡ୍ ଭଲେଣ୍ଟିୟର୍ସ ସବୁ ନଥାନ୍ତି। ତ thank you ସମସ୍ତଙ୍କୁ, ମାନେ ନିଜ ମନରୁ ଆସିକି ରୋଷେଇ ଫୋଷେଇ କରି ଖାଇ ଦେଉଛେ। ତ thank you everyone. ଦେଖିବା, ନେକ୍ସଟ ଇୟର ପୁଣି ଅପେକ୍ଷା କର, କରିବା ତ ଆଉ ଥରେ ବଡ଼ ପିକନିକ୍। 500 ପ୍ଲସ୍ ସମସ୍ତଙ୍କ ଦାୟିତ୍ୱ ରହିଲା, 500, 600 ଆଣିବ ଲୋକ।
ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ବଣଭୋଜିର ଭିଡ଼ିଓଟି ଭଲ ଲାଗିଥିବ। ଏବେ ମୁଁ ପୁଣି ଚାଲିଲି ଘଣ୍ଟେ ଡ୍ରାଇଭିଂ କରିକି ପୁରା 50 କିଲୋମିଟର। ତ ପୁଣି ଦେଖାହେବ। ବହୁତ ଓଡ଼ିଆ ସାଙ୍ଗ ସହିତ ଦେଖା ହେଲା, ବହୁତ ଭୁବନେଶ୍ୱରିଆ। ତାସ ଖେଳରେ ତ ପୁରା 29 ଖେଳରେ ପୁରା ମଜା ଆସିଗଲା। देवाशीष, तुम एंजॉय किए कि नहीं?
अच्छा हुआ।
हाँ।
अच्छा।
खाना कैसे था?
बहुत अच्छा।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି କିଛି ଓଡ଼ିଆ, ये तो मेरा बैग था, କିଛି ଓଡ଼ିଆ କଥା ଲାଇଫକୁ ନେଇକି ଗୋଟେ ନୂଆ ବ୍ଲଗ୍ ସହିତ ଆସିଯିବି। ଥକି ଯାଇଛି, ଖାଇ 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 ଥକିଗଲି।